ଟୁଙ୍ଗୁରୁ ଭୋଳର ପ୍ରେମ କାହାଣୀ ଅଟୋରୁ ଆରମ୍ଭ ହୋଇ ଖଟରେ ଶେଷ ହୋଇଥିଲା। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଯେଉଁ ପ୍ରେମ କାହାଣୀ ବିଷୟରେ କହିବାକୁ ଯାଉଛି, ସେ ପ୍ରେମ କାହାଣୀଟା ଆଜ୍ଞା ଠିଆ ପାଲାରୁ ଆରମ୍ଭ ହୋଇଥିଲା ଆଉ ଏପର୍ଯ୍ୟନ୍ତ ଖଟରେ ଶେଷ ହେଇନାହିଁ।
अभी मजा आएगा ना भिड़ो।
ହଁ ଆଜ୍ଞା, ଇଏ ହେଉଛି ଆଜିକାଲିର ଟ୍ରୁ ଲଭ୍। ଗୋଟେ 21 ବର୍ଷର ପୁଅ କେମିତି ଗୋଟେ ବୟସ୍କ ନାରୀକି ବିବାହ କରିକି ଧୋକା ଦେଇଛି, ତାହା ଆଜି ଆମେ ଦେଖିବା। ଆଉ ସେ ନାରୀ ସେ ପୁଅର ଘର ଆଗରେ ଧାରଣାରେ ବସିଛି ନ୍ୟାୟ ପାଇବ ବୋଲିକି।
अच्छा।
ପୁଣି ଥରେ ରିପିଟ୍ ହେଲା ଟୁଙ୍ଗୁରୁ ଭୋଳ ଭଳି ଆଉ ଏକ କାହାଣୀ।
ଆଁ ଶ୍ୱଶୁର ପୁଅ ଟୁଙ୍ଗୁରୁ ଭୋଳ ବି ଭାବୁଥିବ, ଶଳା ମୁଁ ଏମିତି କି କାମ କଲି ଯେ ମିଡ଼ିଆ ବାଲା ମୋ ପଛ ଛାଡ଼ୁନାହାନ୍ତି। ଟୁଙ୍ଗୁରୁ ଭୋଳ ତ ତାର ବାହା ହେଇକି ବର୍ଷା ସହିତ ଘର ସଂସାର କଲା, ଏବେ ସେ ବହୁତ ଖୁସିରେ ଅଛି। କାହିଁ ଭାଇମାନେ ତା ପଛରେ ଆଉ ପଡ଼ୁଛ?
ଏବେ 2025ରେ ରେକର୍ଡ କାଟିବ ଶିବା ଓ ଆରତୀଙ୍କ ପ୍ରେମ କାହାଣୀ।
ଆହା ହା, କି ଯୋଡ଼ି! ମାନେ ଶିବା ଆଉ ଆରତୀ, ଗୋଟେ ଫଟୋ ବି ଫ୍ରେମ୍ କରିକି ମ୍ୟାଡ଼ାମ୍ ଆମର ଆଣିଛନ୍ତି ସେ ପୁଅର ଘରକୁ।
शाबाश बेटा, बहुत बढ़िया।
ଟୁଙ୍ଗୁରୁ ଭୋଳ କାହାଣୀ ତ ଅଟୋରୁ ଆରମ୍ଭ ହୋଇ ଖଟରେ ଶେଷ ହୋଇଥିଲା, କିନ୍ତୁ ଶିବା ଆରତୀର ପ୍ରେମ କାହାଣୀ ଠିଆପାଲାରୁ ଆରମ୍ଭ ହୋଇ ଖଟିଆରେ ଶେଷ ହୋଇଛି।
ଆରେ ଭାଇ, ଟୁଙ୍ଗୁରୁ ଭୋଳ ତ ଅଟୋରୁ ଆରମ୍ଭ କରି ଖଟରେ ଶେଷ କଲା, ଏବେ ସେ ବହୁତ ଖୁସିରେ ଅଛି ଆଉ ମଜାରେ ଅଛି। ଆଉ ଇଏ ମ୍ୟାଡ଼ାମ୍ ଜଣକ ଆମର ଠିଆ ପାଲାରୁ ପ୍ରେମଟା ଆରମ୍ଭ କରି ଖଟରେ ଶେଷ କରିଥିଲେ, କିନ୍ତୁ କ'ଣ ହେବ, ସିଏ ଟୋକା ଏବେ ମ୍ୟାଡ଼ାମକୁ ଧୋକା ଦେଇଦେଇଛି। ମ୍ୟାଡ଼ାମ୍ ସେଇଥିପାଇଁ ତାଙ୍କ ଘରକୁ ଆସି ଧାରଣାରେ ବସିଛନ୍ତି ନ୍ୟାୟ ପାଇବ ବୋଲି। ସୋ ଆମ ଓଡ଼ିଶାରେ ତ ଏଇଟା ଗୋଟେ ଫ୍ୟାସନ୍ ହେଇଗଲାଣି, ମାନେ କେମିତି ଗୋଟେ ଛୋଟ ପିଲାକୁ ଫସେଇବେ, ତାକୁ ବାହା ହେବେ, ତା ଘରେ ଆସି ରହିବେ।
ସମ୍ପର୍କ ହେଲା 2018 ମସିହାରେ।
ହଁ, ଏଇଥିରୁ ଜଣାପଡ଼ୁଛି ତୁମ ପ୍ରେମର ଗଭୀରତା କେତେ। ମାନେ ସେ ଟୋକା ତୁମକୁ 6 ବର୍ଷ କେମିତି ମ୍ୟାନେଜ୍ କରିକି ରଖିଥିଲା, ମାନେ ତାକୁ ଗୋଟେ ସାଲ୍ୟୁଟ୍ ମାରିବାକୁ ଇଚ୍ଛା ହେଉଛି। ସେ ଶ୍ୱଶୁର ପୁଅ ପ୍ରେମ ଫ୍ରେମ କରିକି ଯାହା କରିବା କଥା କରିକି ଫେରାର ହେଇଯାଇଛି। ଏବେ ଘର ଲୋକ ଭୋଗିବେ, ଆଉ ଘର ଲୋକ ନିନ୍ଦା ଅପମାନ ସବୁକିଛି ସହିବାକୁ ପ୍ରସ୍ତୁତ ହେଇଛି ଆପଣ।
ये सब क्या देखना पड़ रहा है? अच्छा है मैं अंधा हूँ।
ଘର ଲୋକ ବି ଭାବୁଥିବେ, ଆମ ପୂର୍ବପୁରୁଷରେ ଯେଉଁ କାମ ଯିଏ କରିପାରିନଥିଲା, ସେ କାମ ଆମ ପୁଅ କରିକି ଦେଖେଇ ଦେଇଛି। ଯାହା ହଉ, କେଉଁଠି ଅଛି ତାକୁ ଡାକ, ଆମେ ଫୁଲମାଳ ପକେଇକି ମାନେ ସ୍ୱାଗତ କରିବୁ।
गजब बेइज्जती है।
ମାନେ ଏଇ କଥାଟାକୁ ଯିଏ କହିଛି ଯେ ପ୍ରେମ ହେଉଛି ଅନ୍ଧ, ମାନେ ମୋତେ ଲାଗୁଛି ସେ ବୋଧେ ଦୁନିଆଟାକୁ ଭଲ ଭାବରେ ବୁଝିକି ଏ କଥାଟାକୁ କହିଛି। ନହେଲେ ଏଇ ଯେଉଁ 21 ବର୍ଷର ଟୋକାକୁ ଏ ଦରବୁଢ଼ୀ ମିଳିନଥାନ୍ତା, ଆଉ ଏ ଯେଉଁ ଦରବୁଢ଼ୀକୁ ଆଉ 21 ବର୍ଷର ଟୋକାଟା ମିଳିନଥାନ୍ତା। ମାନେ ଦୁନିଆରେ ଏତେ ଝିଅ ଥାଉ ଥାଉ ଇଏ ଟୋକାକୁ ଏଇ ବୁଢ଼ୀ ମିଳିଲା, ଆଉ ଇଏ ଯେଉଁ ବୁଢ଼ୀକୁ ଦୁନିଆରେ ଏତେ ବୁଢ଼ା ଥାଉ ଥାଉ ମାନେ ଏଇ ଟୋକାଟା ମିଳିଗଲା। ଧନ୍ୟ।
ଆରେ ବାପରେ, ଧନ୍ୟ ତ ଚାବିକିରେ କି ଚାବି ତୋର।
ଥାନା ନ୍ୟାୟ ଦେଉନି କି ମହିଳା କମିଶନ ନ୍ୟାୟ ଦେଉନାହାନ୍ତି, ମୋତେ କିଏ ନ୍ୟାୟ ଦେଉନାହାନ୍ତି।
ହଁ, ଥାନାବାଲାଙ୍କ ପାଖରେ ଆଉ କିଛି କାମ ନାହିଁ ନା, ତମରି ଏଇ ଡ୍ୟାସ୍ କେସ୍କୁ ସେ ସଲ୍ଭ କରିବା ପାଇଁ ବସିଛନ୍ତି ନା। ମାନେ କହୁଛି କି ମୋତେ କେହି ନ୍ୟାୟ ଦେଉନାହାନ୍ତି। ତତେ କ'ଣ ପାଇଁ ନ୍ୟାୟ ଦେବେ କହିଲୁ?
कंट्रोल।
2021 ମସିହାରେ ଆମର ବାହାଘର ହେଲା।
ଆଚ୍ଛା, 2021 ମସିହାରେ ତୁମର ବାହାଘର ହେଇଥିଲା। ଆଉ ସେ ଯେଉଁ ବାହାଘର ହେଇଥିଲା, ସେଥିରେ କେତେ ଲୋକ ଯାଇଥିଲେ, କେତେ ଲୋକଙ୍କ ପାଇଁ ଭୋଜି ଆୟୋଜନ ହେଇଥିଲା କହିପାରିବ? ନା, ସେଇଟା କହିପାରିବନି। ତୁମେ ଗୋଟେ ମନ୍ଦିରକୁ ଯାଇଥିବ, ସେ ଟିକେ ସିନ୍ଦୁର ପିନ୍ଧେଇ ଦେଇଥିବ, ତୁମେ ତାକୁ ପାଦ ଛୁଇଁ ଟିକେ ନମସ୍କାରଟେ କରିଦେଇଥିବ, ସେଇଟା ହେଇଗଲା ବାହାଘର। ତାପରେ ଆସି ତ ଯେଉଁ କେଉଁଠୁ ଆରମ୍ଭ ହେଇଥିଲା ତୁମର ପ୍ରେମଟା? ଠିଆ ପାଲାରୁ ପ୍ରେମ ଆରମ୍ଭ ହେଇଥିଲା, ଖଟରେ ଶେଷ ହେଇଗଲା। ଆଉ ଠିକ୍ ହେଇଛି, ତୁମ ଭଳିଆ ନାରୀମାନଙ୍କୁ ଏଇଭଳିଆ ଦରକାର।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ।
ଥରେ ହେଲେ ଭାବିଥାନ୍ତ କି ତାର ବୟସ ହେଉଛି 21, ମାନେ ମୋ ପୁଅ ବୟସର। ମାନେ ଦୁନିଆରେ ବାହା ନହେଲେ କ'ଣ ଆଉ ବଞ୍ଚିପାରିବେନି? ନା, ତୁମକୁ ଦରକାର ପଲକ ସେବା ନାଇଁ। ଏବେ ନିଅ ବାମ୍ଫ ନିଅ ଏବେ।
कैसे कैसे लोग रहते हैं यार यहाँ पर।
ମୁଁ ପ୍ରୋଗ୍ରାମ ପତ୍ର କରେ, ଆମର ଏ ଯେଉଁ ପୌରାଣିକ ନାଟକ ଯାକ ଏଇସବୁ ପ୍ରୋଗ୍ରାମ, କଳାକାର ଆଜ୍ଞା।
ମ୍ୟାଡ଼ାମ୍ କୁଆଡ଼େ ଆମର ପୌରାଣିକ ନାଟକରେ ଆକ୍ଟିଂ କରନ୍ତି। ତମେ ତ ପୁରାଣ ପୋଥି ଏତେ ପଢ଼ିଛ, ଆଉ ଏମିତି ଭୁଲ କାମ କାହିଁ କରିଲ?
पता नहीं।
ତାଙ୍କ ପରିବାର ଲୋକ ମୋତେ ଘରେ ପଶେଇ ଦେଉନାହାନ୍ତି, ତାଙ୍କ ଗାଁ ଲୋକ ବି ଆସିକି ମୋତେ ପାଟିତୁଣ୍ଡ କରୁଛନ୍ତି, ମୋତେ ଗାଳି ବି କରୁଛନ୍ତି।
ହଁ, ତାଙ୍କ ପୁଅ ଆମ ଦେଶ ପାଇଁ ଗୋଟେ ଗୋଲ୍ଡ ମେଡ଼ାଲ ନେଇକି ଆସିଛି ନା, ଆଉ ତାଙ୍କ ପରିବାର ଲୋକ ଗାଳି କାହିଁ ଦେବେ? ତମକୁ ଖାଲି ବରକୋଳି ପତ୍ର ଆଉ ଅରୁଆ ଚାଉଳ ଦୁବ ଦେଇକି ଖାଲି ପୂଜା କରିବେ। ମାନେ କେଉଁ ବେହିଆ ମୁହଁରେ ତମେ କହୁଛ ଏଇ କଥା? ତମକୁ ଟିକେ ଲାଜ ଥିବା ଦରକାର। ଲାଜର 1% ତମ ମୁହଁରେ ନାହିଁ। ସିଏ ଟୋକା କୁଆଡ଼େ ଫେରାର ହେଇଯାଇଛି। ଶ୍ୱଶୁର ପୁଅ ତାକୁ ଧରିକି ଆଣିକି ତମର ସହିତ ବାହାଘର କରିଦେବା ଦରକାର ଏଇ ସମୟରେ।
ସେ ପିଲା ଶାନ୍ତ ସରଳ ଭଲ ପିଲା।
ଆରେ ଭାଇ, ତମେ ଯେଉଁ କଥା କହୁଛ, ଶାନ୍ତଶିଷ୍ଟ ପିଲା ହେଲା ବୋଲିକି ତାର କ'ଣ ନାହିଁ ନା କ'ଣ? ଆଁ?
ଏମିତି କରିଥିବ ଯାହା ଇଏ ଆମେ ଶୁଣିଲା ପରେ ଆମେ ବି ଆଶ୍ଚର୍ଯ୍ୟ ହେଉଛୁ।
ଏଇ ଯେଉଁ ଭାଇ ଜଣକ ଆମର କହୁଛନ୍ତି ସେ ପିଲା ହେଉଛି ଶାନ୍ତଶିଷ୍ଟ ପିଲା, ଆରେ ଭାଇ, ତମ ଆଗରେ ସେ ଶାନ୍ତଶିଷ୍ଟ ରହୁଥିବ, କିନ୍ତୁ ସେ ବା 2018ରୁ ଲଭ୍ଟା ଷ୍ଟାର୍ଟ କଲାଣି, 2024 ଆସିକି ହେଲାଣି। 6 ବର୍ଷ ସେ ସ୍ତ୍ରୀ ଲୋକ ସହିତ ରହିଛି, ଆଉ ରହିଲା ପରେ ଯେତେବେଳେ ଭଲ ନ ଲାଗିଛି ଛାଡ଼ି ଛୁଡ଼ିକି ଫେରାର ହେଇଯାଇଛି। ଆଉ ଯେତେ ଶୀଘ୍ର ସେ ପିଲାକୁ ଡକେଇକି ଏଇ ଯେଉଁ ନାରୀ ସହିତ ବାହାଘର କର। ତାର କ'ଣ ମନେ ମନେ ଭାବୁଛି ରସିକିଆ।
ଆରେ ବାପରେ, କି ଶକ୍ତି ରେ ତାର!
କ'ଣ ସବୁ ଆମ ଓଡ଼ିଶାରେ ଏବେ ଘଟି ଚାଲିଛି, ମାନେ କେତେବେଳେ ଗୋଟେ ବୁଢ଼ୀକି ପସନ୍ଦ ଆସିଯାଉଛି ଗୋଟେ 10 ବର୍ଷର ଟୋକା, କେତେବେଳେ ଗୋଟେ 10 ବର୍ଷର ଟୋକାକୁ ଗୋଟେ 50 ବର୍ଷର ସ୍ତ୍ରୀ ଲୋକ ପସନ୍ଦ ଆସିଯାଉଛି। ମାନେ କି ଯୁଗ ହେଲା ଏଟା!
ଇଏ ଆଇଲା ପର୍ଯ୍ୟନ୍ତ ମୁଁ ଏଇଠି ବସିଛି, ଯୋଉଦିନ ଆଇବ ସେଦିନ ମୁଁ ଉଠିବି।
ଇଏ ମ୍ୟାଡ଼ାମ୍ ଜଣକ ଆମର ଫ୍ଲାୱାର ନେଇ ଫାୟାର ହେ। ମ୍ୟାଡ଼ାମ୍ ପୁରା ଉତ୍ତପ୍ତ, କାହିଁକି ନା ସେ ଟୋକା ଧୋକା ଦେଇଦେଇଛି ନା ମ୍ୟାଡ଼ାମକୁ। ସବୁକିଛି ସରିଯାଇଛି ଅଲରେଡ଼ି, ବାହାଘର ସରିଯାଇଛି, 6 ବର୍ଷ ସମୟ ରହିଛନ୍ତି ତାଙ୍କ ସହିତ, କିନ୍ତୁ ଟୋକା ଏବେ ଫେରାର। ନା 4 ମାସ ହେଲା କଲ୍ ଆସୁଛି ନା କଲ୍ କରୁଛନ୍ତି। ତମେ ମ୍ୟାଡ଼ାମ୍ ସେଇ ଧାରଣାରେ ବସ, ସେ ଟୋକା ଆସିଲା ପର୍ଯ୍ୟନ୍ତ ଯାହା ବି ହଉ ତମେ ତାକୁ ବାହା ହେବ, କାହିଁକିନା ଅପେକ୍ଷାର ଫଳ ଭାରି ମିଠା।
क्या बात है सर, क्या बात है सर!